अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ଜେଜେବାବୁ, ଆସ ତ।
କାହିଁ ଟାଣୁଛୁ ଟିକେ କହ।
ଆସ ଆସ, ତାପରେ କହିବି।
କଣ ହେଇଛି କଣ ମତେ କହିଲୁ?
ଜେଜେମା ଚାଲ ବସ। ଜେଜେବାବୁ ବସ, ଆରାମସେ ବସ, ତାପରେ କହିବି, ବସ।
କଣ ହେଇଛି କହିଲୁ ଟିକେ, କଣ ହେଇଛି?
ଆଚ୍ଛା ସନ୍ଦୀପ, ବଡ଼ ଭାଇଙ୍କ କଥା କ'ଣ?
ପିସା ହବ୍ ହେବା ଦିନଠାରୁ ସେ ପୁରା ବିଜି ରହୁଛନ୍ତି, ଆଜି ଏଠି ତ କାଲି ସେଠି। ତା ଛଡ଼ା ତମେ ବଡ଼ ବାବୁଙ୍କୁ ଜାଣିଛ, କାମକୁ ନେଇକି ସେ କେତେ ସିରିୟସ୍ ଥାଆନ୍ତି।
ହଁ, ଠିକ କଥା।
ଆସିଗଲା ଆସିଗଲା, ଚା ଆସିଗଲା ବାବା।
ଆଚ୍ଛା।
ବାବା, ମୁଁ ଟିକେ ନିମକି ଆଣିଦେବି?
ଆରେ ପିଇସିମା, ମୁଁ କରିଦଉଛି ନା, ତମେ କାହିଁକି?
ଏଇ, ତୁ କୁଆଡ଼େ ଯିବୁ? ଦେଖିଲୁ, ତୁ ଆଜି କେତେ ସୁନ୍ଦର ଶାଢ଼ୀ ପିନ୍ଧିଛୁ ଆଉ କେତେ ସୁନ୍ଦର ଦେଖାଯାଉଛୁ। ତୋର ଆଜି କାମ ଫାମ କରିବା ବନ୍ଦ।
ହଁ ଭାଉଜ, ତମେ ଆଜି ସତରେ ବହୁତ ସୁଇଟ୍ ଦେଖାଯାଉଛ।
ହଁ, ସଜେଇଛି କିଏ ଜାଣିଛ ତ?
ସୁନିଧି, ନନ୍ଦାଦି, ତମେ ଦି ଜଣ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ ଆମ ଏଲିଦିଙ୍କ କଥା କ'ଣ କହିବି, ସେ ତ ଯାହା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଆନ୍ତି।
ସୁନି କିନ୍ତୁ ଆଜି ବହୁତ ସୁନ୍ଦର ଲାଗୁଛନ୍ତି। I knew it. କିନ୍ତୁ କେହି ଗୋଟେ ଥର ବି କହିଲେ ଭାଇ।
ଆରେ, ତତେ ଲଜ୍ଜା ସରମ ନାହିଁ, ସେ କଥାଟା ମୁଁ ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ତୁ ସମସ୍ତଙ୍କ ସାମ୍ନାରେ ସୁନିକୁ ଏମିତି ସିଚୁଏସନରେ କାହିଁ ପକଉଛୁ? ହାଁ, ଦେଖ ଦେଖ କେମିତି ସେ ମୁହଁକୁ ତଳକୁ କରିକି ଠିଆ ହେଇଛି, ଦେଖ। ଆରେ ହେଇ, ଟିକେ କାଣ୍ଡ ଜ୍ଞାନ ଅଛି ନା ନାହିଁ? ଟିକେ ଗୁରୁଜନମାନେ ବସିଛନ୍ତି, ଟିକେ ହେଲେ ଲଜ୍ଜା ସରମ ନାହିଁ।
ତା ବୋଲି ତୁ କ'ଣ ମୋତେ ମାରିବୁ?
ମାରିବି, ଆହୁରି ମାରିବି, ମାରିକି ତ ଛାଲ ଉତାରିଦେବି। କହିଲା କ'ଣ ନା ମାଇଲୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କଥା ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। କଥାଟା ହେଲା, ଆମ ବିଜ୍ଞାନନ୍ଦ ସୁନିକୁ ନିଜ ହାତରେ ସଜେଇ ଦେଇଛି।
ଓହୋ, କ'ଣ କଥା?
ଭାଇ, ମୁଁ ନା ଆଗରୁ ଜାଣିଥିଲି ତମ ଭାଇଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଆଉ ଏବେ ରିଏଲାଇଜ୍ କରୁଛି ତମେ ବି ସେଇ ଗ୍ୟାଙ୍ଗରେ ଅଛ। ଆଚ୍ଛା, ମୁଁ ଗୋଟେ କଥା କହିବି, ଆଜି ଭାଇ ନା ନିଜ ହାତରେ ନନ୍ଦାଦିଙ୍କୁ ନେଲ୍ ପଲିସ୍ ଲଗେଇ ଦେଇଥିଲେ।
କ'ଣ?
ଆଚ୍ଛା ନନ୍ଦାଦି, ଏ କଥା କ'ଣ ସତ?
ନାଇଁ ମ, ସିଏ ତ ବାସ୍ ଏମିତି ଲଗେଇ ଦଉଥିଲେ। ଏଇ ସୁନି, ତୁ ସତ କଥା କହୁନୁ। ଦେଖି ଦେଖି ଦେଖି, ସେଇଟା ବି ଠିକ କରିନାହାନ୍ତି।
ହଁ, ଚଳିବ ମ।
ଆରେ ବାह, ଘରେ ଆଜି ସମସ୍ତେ ରୋମାଣ୍ଟିକ ମୁଡରେ ଅଛନ୍ତି।
ହଁ ପିସା, ହଁ।
ଆରେ ସମସ୍ତେ ପ୍ରେମ ସମୁଦ୍ରରେ ବୁଡ଼ି ରହିଛନ୍ତି, ମୁଁ ଯେମିତି ସୁଷମାଙ୍କ ପ୍ରେମ ସମୁଦ୍ରରେ ବୁଡ଼ି ରହେ।
ଏଇ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଜୋଇଁ ପୁଅ ଅଛନ୍ତି, ତାଙ୍କ ସାମ୍ନାରେ ଟିକେ ଭଲସେ କଥାବାର୍ତ୍ତା କର।
ମତେ ଲାଗୁଛି ଆମ ରଞ୍ଜିତ ଆସିଲା ପରେ ନଣନ୍ଦ କାହିଁକି ଭାରି ଲାଜରେ ଝାଉଁଳି ଯାଉଛନ୍ତି, ସେଥିପାଇଁ ଆଜି ପ୍ରଥମ ଗୀତଟା ଆମ ନଣନ୍ଦ ହିଁ ଗାଇବେ।
ପିଇସିମା ଗୀତ ଗାଇବେ, ପିଇସିମା, ପିଇସିମା।
ଆରେ ରୁହ ରୁହ। ଆଚ୍ଛା ସାନ ଭାଉଜ, ମତେ ଗୋଟେ କଥା କହିଲ, ତମେ କାଇଁ ମୋ ପଛରେ ପଡ଼ିଛ? ସାନ ଭାଇ ନାହିଁ ବୋଲି ତମେ ମତେ ଏମିତି ହଇରାଣ କରୁଛ ନା? ଜମା ନୁହଁ।
ଆଉ ନା, ତମ ସାନ ଭାଇ ତ ମତେ ସବୁବେଳେ ଏମିତି କହନ୍ତି, ହେଲେ ଆଜି ଟିକେ ରଞ୍ଜିତ ଆସିଲା ପରେ ତମେ ଯାହା ସବୁ କରୁଛ ନା, ଏସବୁ ଠିକ ନୁହଁ।
ପ୍ଲିଜ।
ହଉ ହଉ, ଛାଡ଼ ଛାଡ଼ ଛାଡ଼, ମୁଁ ବୁଝିପାରୁଛି ରଞ୍ଜିତ ଆସିଲା ପରେ ତମ ମନ ଅବସ୍ଥା ମୁଁ ବେଶ ବୁଝିପାରୁଛି।
ରଞ୍ଜିତ, ପ୍ଲିଜ କୁହ ନା, କୁହ।
ହଁ ହଁ, କୁହ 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 କୁହ।
ହଁ ହଁ, କୁହ ଶ୍ୱଶୁର ମହାଶୟ, କୁହ।
ହଁ ହଁ ହଁ, ପିଇସି ମା ଗାଇବେ, ପିଇସି ମା।
କୁହ ପିସା, କୁହ।
କୋଉଠି ରଖିଦେଲି କି ଜାଣି।
କ'ଣ ହେଲା?
ଅଛି ଅଛି, ଏଇଠି କୋଉଠି ରୁମରେ ହିଁ ଅଛି। ମାନେ ମୁଁ ଏଇଠି କୋଉଠି ହିଁ ରଖିଥିଲି, କିନ୍ତୁ
ଉଡ଼ିକି କୁଆଡ଼େ ପଳେଇଛି ନା କ'ଣ?
ମତେ ଗୋଟେ କଥା କହିବ, ତମର ଏବେ କାର୍ଡ କ'ଣ ଦରକାର? ନାଇଁ, ଏବେ ତ ଆମେ ଦି ଜଣ ତଳକୁ ଯିବୁ ନା, ତଳେ ନାଚ ଗୀତ ଆରମ୍ଭ ହବ, ସମସ୍ତେ ମଜାମସ୍ତି କରିବେ। କିନ୍ତୁ ନା, ତମ ତ ସେଇ ଗୋଟେ ହିଁ କଥା, କାର୍ଡ ଦିଅ, କାର୍ଡ ଦିଅ, କାର୍ଡ ଦିଅ। କହୁଛି ନା, ଏଇଠି କୋଉଠି ଅଛି, ପରେ ଖୋଜିକି ତମକୁ ଦେଇଦେବି। ମୁଣ୍ଡ କାହିଁକି ବାଡ଼େଇଲ?
ଆକ୍ସେସ୍ ID card Ganapati ବାବାଙ୍କ ପାଖରେ ପଡ଼ିଥିଲା। ନନସେନ୍ସ। ତମକୁ ମୁଁ ବାରମ୍ବାର କହୁଛି, ଇରେସ୍ପନ୍ସିବଲ୍ ହୁଅନି।
କାର୍ଡ ତ ତମ ପାଖରେ ଥିଲା, ମତେ କାହିଁକି ଡରଉଥିଲ? ଗଣପତି ବାବା ଅଛନ୍ତି ନା।
ଶୁଣ, ସବୁବେଳେ ଗଣପତି ବାବାଙ୍କ ନାଁରେ ତମେ ଏସ୍କେପ୍ କରିପାରିବନି। ବାରମ୍ବାର କହୁଛି, ରେସ୍ପନ୍ସିବଲ୍ ହେବା ଶିଖ। ବାରମ୍ବାର କହୁଛି ମୁଁ ତମକୁ।
ଆଚ୍ଛା, ତମେ ଯୋଉ ସପିଂରେ ଯାଇଥିଲ, ସେତେବେଳେ ତମର କ'ଣ ସେଇଟା କ୍ରେଡିଟ୍ କାର୍ଡ, ସେଇଟା ତମେ ଭୁଲି ଯାଇଥିଲ, ତା ବିଷୟରେ କ'ଣ କହିବ ସିଡି boy?
Listen, why don't you shut up? ମୋ ବିଷୟରେ କମ୍ପ୍ଲେନ୍ କରୁଛ ତମେ? ମୁଁ ଦିନେ ଭୁଲିଥିଲି, ତମେ ରେଗୁଲାରଲି ଭୁଲୁଛ। ତାପରେ ବି ନିଜକୁ ମୋ ସାଙ୍ଗରେ କମ୍ପେୟାର କରୁଛ ତମେ। ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।